ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ମୂଲ୍ୟହୀନ ଜଗତରେ ବହୁମୂଲ୍ୟ ବିଷୟ। ଆମେ ଯେଉଁ ଜଗତରେ ବସବାସ କରୁଛୁ, ଏ ଜଗତର ମୂଲ୍ୟ କିଛି ନାହିଁ। ଆମେ ଜଗତକୁ ଯେତେ ପ୍ରାୟୋରିଟି ଦେଉଛୁ, ସେତେ ପ୍ରାୟୋରିଟି ପାଇବା ଯୋଗ୍ୟ ବି ନାହିଁ ଜଗତ। ଏ ଜଗତରେ ଆମେ ଯେଉଁ ସୁଖ ବୋଲି କହୁଛୁ, ୟା ବି ଲାଷ୍ଟିଂ ନାହିଁ। ଏ ଜଗତ ଉପଭୋଗ୍ୟ ବୋଲି ଭାବୁଛୁ, ଉପଭୋଗ୍ୟ ଜଗତ ନୁହେଁ, ଅଭିଶପ୍ତ ଜଗତ ଅଟେ। ତେବେ ବାସ୍ତବରେ ଏ ମୂଲ୍ୟହୀନ ଜଗତରେ ବହୁମୂଲ୍ୟ ବିଷୟ କ'ଣ, ତାହା ଟିକେ ଚିନ୍ତା କରିକି ଆମେ ଦେଖିବା। ପ୍ରଥମ ପିତର ତାର 1 ପର୍ବ 19 ପଦ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଏ ମୂଲ୍ୟହୀନ ଜଗତରେ ବହୁମୂଲ୍ୟ ବିଷୟ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ, ଯାହା ଜଣେ ପାପୀ, ଜଣେ ଭ୍ରଷ୍ଟ, ଜଣେ ବିନାଶ ଅଭିମୁଖୀ ଯାତ୍ରା କରୁଥିବା ଲୋକକୁ ଉଦ୍ଧାର କରି ସ୍ୱର୍ଗ ରାଜ୍ୟ ନିମନ୍ତେ ଯୋଗ୍ୟ କରିଥାଏ ଯୀଶୁଙ୍କ ରକ୍ତ। ଯୀଶୁଙ୍କର ରକ୍ତ ତାହା ବହୁମୂଲ୍ୟ ଅଟେ। ଏ ମୂଲ୍ୟହୀନ ଜଗତରେ ବହୁମୂଲ୍ୟ ବିଷୟ କ'ଣ? ଯୀଶୁଙ୍କ ରକ୍ତ। ସେ ରକ୍ତରେ ପାପ କ୍ଷମା ଅଛି, ସେ ରକ୍ତରେ ସୁସ୍ଥତା ଅଛି, ସେ ରକ୍ତରେ ଶାନ୍ତି ଅଛି, ସେ ରକ୍ତରେ ସମାଧାନ ଅଛି। ସେ ରକ୍ତ ଦ୍ୱାରା ଆପଣ ପିତାଙ୍କ ସହିତ ପୁନର୍ମିଳିତ ହୋଇପାରିବେ, ସ୍ୱର୍ଗ ରାଜ୍ୟ ପାଇଁ ଯୋଗ୍ୟ ହୋଇପାରିବେ, ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ। ସେ ଗୋଟିଏ ରକ୍ତ ବହୁମୂଲ୍ୟ ଅଟେ। ଆମେ ଗୁଡ଼ିଏ ବିଷୟକୁ ନେଇ ଗର୍ବ କରୁଛୁ। ମୋର ଘର ଅଛି, ମୋର ଚାକିରି ଅଛି, ମୋର ଗାଡ଼ି ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି। ଯୀଶୁଙ୍କ ରକ୍ତରୁ ଉଦ୍ଧାର ପାଇଛନ୍ତି କି? ଯୀଶୁଙ୍କ ରକ୍ତ ଠାରୁ ବହୁମୂଲ୍ୟ ବିଷୟ ଜଗତରେ କିଛି ନାହିଁ। କାରଣ ଯୀଶୁଙ୍କ ରକ୍ତ ଜଣେ ଲୋକର ଡେଷ୍ଟିନିକୁ ଚେଞ୍ଜ କରିଦିଏ, ଜଣେ ଲୋକର ଜୀବନକୁ ବଦଳାଇ ଦିଏ, ଜଣେ ଲୋକର ଅସ୍ତିତ୍ୱକୁ ପରିବର୍ତ୍ତନ କରିଦିଏ। ନର୍କଗାମୀ ଲୋକକୁ ସ୍ୱର୍ଗ ରାଜ୍ୟର ଅଧିକାରୀ କରାଏ ଯୀଶୁଙ୍କ ରକ୍ତ। ବହୁମୂଲ୍ୟ ବିଷୟ ଏ ମୂଲ୍ୟହୀନ ଜଗତରେ। ଆପଣ ଦେଖିବେ 7 ପଦ, ପ୍ରଥମ ପିତର ତାର 1 ପର୍ବ 7 ପଦ, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କ ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ଏ ମୂଲ୍ୟହୀନ ଜଗତରେ ଆଉ ଗୋଟେ ବହୁମୂଲ୍ୟ ବିଷୟ କ'ଣ ଅଟେ? ତାହା ହେଉଛି ଆପଣଙ୍କର ବିଶ୍ୱାସ। ଆଉ ସେ ବିଶ୍ୱାସ ବି କେମିତି ବିଶ୍ୱାସ? ପରୀକ୍ଷା ସିଦ୍ଧ ବିଶ୍ୱାସ। ପରୀକ୍ଷା ସିଦ୍ଧ ବିଶ୍ୱାସ ଯାହା ଅତି ବହୁମୂଲ୍ୟ ଅଟେ। ପ୍ରତ୍ୟେକ ବିଶ୍ୱାସ ପରୀକ୍ଷା ସିଦ୍ଧ ହେବା ଦରକାର। ପ୍ରତ୍ୟେକ ବିଶ୍ୱାସୀର ବିଶ୍ୱାସ ପରୀକ୍ଷିତ ହୁଏ, ଆଉ ତା ଅଗ୍ନି ମଧ୍ୟରେ ପରୀକ୍ଷିତ ହେଲା ପରି ହୁଏ। ଆଉ ସେଇଠୁ ଯେଉଁ ବାହାରି ଆସେ ଯେଉଁ ବିଶ୍ୱାସ, ତାହା ବହୁମୂଲ୍ୟ ଅଟେ। ତାଡ଼ନା ସମୟରେ, କଷ୍ଟ ସମୟରେ, ଅଭାବ ସମୟରେ, ନିନ୍ଦା ସମୟରେ ଆପଣଙ୍କ ବିଶ୍ୱାସ ଲୋପ ପାଇଯାଏ ନା ଆପଣଙ୍କ ବିଶ୍ୱାସ ପରିଷ୍କୃତ ହୋଇ ବାହାରି ଆସେ? ଆପଣଙ୍କ ଲାଇଫର ଟଫ୍ ଟାଇମ୍ରେ, କ୍ରୁସିଆଲ ମୁମେଣ୍ଟରେ ଆପଣଙ୍କ ବିଶ୍ୱାସ କେମିତି ଥାଏ? ଆମର ପରିସ୍ଥିତି ଭଲ ଥିବା ସମୟରେ ତ ଆମେ କହୁ ଆମେ ବିଶ୍ୱାସୀ, ବିଶ୍ୱାସୀ। କିନ୍ତୁ ସବୁ ପରିସ୍ଥିତି ଖରାପ ହେଲା ବେଳକୁ ବିଶ୍ୱାସୀ କି? ବିଶ୍ୱାସ କିଛି ବଳକା ଥାଏ କି? ବହୁମୂଲ୍ୟ ବିଶ୍ୱାସ। ଶିଷ୍ୟମାନଙ୍କୁ ପଚାରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୋର ବିଶ୍ୱାସ କାହିଁ? ତୋର ବିଶ୍ୱାସ କୁଆଡ଼େ ଗଲା? ବିଶ୍ୱାସୀ ବିଶ୍ୱାସୀ ବୋଲୁଥିଲ, ମୋ ପଛରେ ବୁଲୁଥିଲ, ବିଶ୍ୱାସୀ କାହିଁ?
ନାମଧାରୀ ବିଶ୍ୱାସୀମାନେ ଗୁଡ଼େଇ ଅଛନ୍ତି। ପରୀକ୍ଷା କଷ୍ଟ ଆସିଲେ ବିଶ୍ୱାସ ଆଉ ନଥାଏ। କିନ୍ତୁ ବିଶ୍ୱାସ, ବାସ୍ତବ ବିଶ୍ୱାସ, ଜଗତର ବହୁମୂଲ୍ୟ ବିଷୟ କ'ଣ ଅଟେ? ପରୀକ୍ଷା ସିଦ୍ଧ ବିଶ୍ୱାସ। ଆଉ ସେ ବିଶ୍ୱାସ କ'ଣ ହବ? ତାହା ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ହେବା ସମୟରେ, ଏବେ ନୁହେଁ, ସେ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଆଉ ସମ୍ଭ୍ରମର କାରଣ ହେବ। ଆପଣଙ୍କ ବିଶ୍ୱାସ, ପ୍ରଭୁ ଆପଣଙ୍କ ବିଶ୍ୱାସକୁ ସମ୍ମାନିତ କରିବେ। ଆପଣଙ୍କ ବିଶ୍ୱାସ ଗୌରବାନ୍ୱିତ ହେବ, ପ୍ରଶଂସାର କାରଣ ହେବ। ସେ ବିଶ୍ୱାସକୁ ଧରିକି ରଖନ୍ତୁ। ଏ ବିନାଶ୍ୟ ଜଗତରେ, ଏ ମୂଲ୍ୟହୀନ ଜଗତରେ ଆପଣଙ୍କ ବିଶ୍ୱାସ ହିଁ ମୂଲ୍ୟବାନ ଅଟେ। ତାକୁ ଧରିକି ରଖନ୍ତୁ। ପ୍ରଥମ ପିତର ତାର 2 ପର୍ବ 4 ପଦ। କାରଣ ଏଠି ଆମେ ଦେଖୁ ଗୋଟେ ବିଷୟ, ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେଇ ପ୍ରଭୁ, ସେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ନିକଟରେ ମନୋନୀତ ଓ ବହୁମୂଲ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁମୂଲ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁମୂଲ୍ୟ। କେତେ ସୁନ୍ଦର ଭାବରେ ଲେଖାଯାଉଛି, ବହୁମୂଲ୍ୟ, ବହୁମୂଲ୍ୟ କ'ଣ? ଖ୍ରୀଷ୍ଟ ଜୀବନ୍ତ ପ୍ରସ୍ତର ସ୍ୱରୂପ ଯେ ସେଇ ପ୍ରଭୁ, ଯେ ମନୁଷ୍ୟମାନଙ୍କ ଦ୍ୱାରା ଅଗ୍ରାହ୍ୟ ହେଲେ ସତ, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ସୁଗ୍ରାହ୍ୟ ହେଉଛନ୍ତି, ସେ ବହୁମୂଲ୍ୟ ଅଟନ୍ତି। ଆଉ ସେଇ ଯୀଶୁଙ୍କୁ ଆପଣାର କଲେ ଆପଣ ମଧ୍ୟ ଅଳ୍ପ ସମୟ ପାଇଁ ଜଗତରୁ ଉପେକ୍ଷିତ, ତାଡ଼ିତ, ଲାଞ୍ଛିତ, ତୁଚ୍ଛୀକୃତ, ଅବଜ୍ଞାତ ହେଇପାରନ୍ତି। ହେବେ ବୋଲି ଗ୍ୟାରେଣ୍ଟି ନାହିଁ, ହେଇପାରନ୍ତି, ହେବାକୁ ତ ସମ୍ଭାବନା ବହୁତ ଅଛି। କିନ୍ତୁ ତାରି ମଧ୍ୟରେ ଯଦି ଯୀଶୁଙ୍କୁ ଜାବୁଡ଼ି ଧରିବେ, ଯୀଶୁଙ୍କ ଠାରେ ସ୍ଥିର ହେଇକି ରହିବେ, ଏ ବିନାଶ ଜଗତରେ ଆପଣ ମୂଲ୍ୟବାନ ବିଷୟ ପାଇଯାଇଛନ୍ତି। ଦୁଃଖ, କଷ୍ଟ, ନିନ୍ଦା ଆସିବା ସମୟରେ ଆପଣ ପ୍ରଭୁଙ୍କୁ ଧରି ରଖିପାରନ୍ତି କି? ତା 7 ପଦ ଦେଖିବା। ଏଠୁ ବିଶ୍ୱାସ କରୁଅଛ ଯେ ତୁମେମାନେ ସେଇ ବହୁମୂଲ୍ୟ ମହାମୂଲ୍ୟର ଅଂଶୀ ଅଟ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ କୋଣର ପ୍ରଧାନ ପ୍ରସ୍ତର। ଏ ଜଗତର ସ୍ଥିତି ଖରାପ ହେବା ପାଇଁ ଯାଉଛି, ଏ ଜଗତର ଅସ୍ତିତ୍ୱ ନଷ୍ଟ ହେବା ପାଇଁ ଯାଉଛି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଗୃହର କୋଣର ପ୍ରଧାନ ପ୍ରସ୍ତର, ସେଇ ଗୃହର ଆପଣ ଅଂଶୀ ଯଦି ଅଛନ୍ତି, ଆପଣ ବହୁମୂଲ୍ୟ ବିଷୟର ଅଧିକାରୀ ହେଇଯାଇଛନ୍ତି। ଜଗତର ସ୍ଥିତି ଖରାପ ହେବା ପାଇଁ ଯାଉଛି, କିନ୍ତୁ ଯେଉଁ ଯୀଶୁଙ୍କ ସେମାନେ ଅଗ୍ରାହ୍ୟ କଲେ, ସେଇ ଯୀଶୁ କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଆମେ ବାକ୍ୟ ଧ୍ୟାନ କରିବା ସମୟରେ ଏହି ମୂଲ୍ୟହୀନ ଜଗତର ବହୁମୂଲ୍ୟ ବିଷୟ କ'ଣ, ତା ମାନେ ଧ୍ୟାନ କରୁଛୁ, ତା ମାନେ ଷ୍ଟଡି କରୁଛୁ ଏଠି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ତାହା ବୁଝିବା ପାଇଁ, ତହିଁରେ ସ୍ଥିର ହେବା ପାଇଁ। ଶେଷରେ କହିବା ପାଇଁ ଚାହେଁ, ଦ୍ୱିତୀୟ ପିତର ତାର 1 ପର୍ବ 4 ପଦ, ତଦ୍ୱାରା ଆମ୍ଭମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେଇ ସବୁ ଦ୍ୱାରା ତୁମେମାନେ କୁଅଭିଳାଷରୁ ଜାତ ଯେଉଁ ବିନାଶର ଜଗତରେ ଅଛି, ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବର ସହଭାଗୀ ହୁଅ। କ'ଣ ଗୋଟେ ପ୍ରତିଜ୍ଞା ଆମେ ପ୍ରାପ୍ତ ହେଇଛୁ, ଅତି ମହତ୍ ପ୍ରତିଜ୍ଞା, ବହୁମୂଲ୍ୟ ଆଉ ଅତି ମହତ୍ ପ୍ରତିଜ୍ଞା। ଏଇ ଜଗତରେ କିଛି ବହୁମୂଲ୍ୟ ବି ନାହିଁ, ଏ ଜଗତର ପ୍ରତିଜ୍ଞା ମଧ୍ୟ କାମକୁ ଆସିବ ନାହିଁ। ଏ ଜଗତ ବି ବିନଷ୍ଟ ହେବ, ଏ ଜଗତର ପ୍ରମିସ ମଧ୍ୟ ବିନଷ୍ଟ ହେବ। ଏହି ମୂଲ୍ୟହୀନ ଜଗତରେ ବହୁମୂଲ୍ୟ ବିଷୟ ଗୁଡ଼ାକ ରହିଛି, ତାକୁ ଜାବୁଡ଼ି ଧରନ୍ତୁ, ତାକୁ ଧରି ରଖନ୍ତୁ, ତେବେ ଆପଣଙ୍କର ମଧ୍ୟ ମୂଲ୍ୟ ରହିବ, ଆପଣଙ୍କର ଜୀବନର ମଧ୍ୟ ମୂଲ୍ୟ ରହିବ, ଆପଣ ଜଗତର ଯେଉଁ ଜୀବନ ଯାତ୍ରା କରୁଛନ୍ତି ତାହାର ବି ମୂଲ୍ୟ ରହିବ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଏହି ମୂଲ୍ୟହୀନ ଜଗତରେ ବହୁମୂଲ୍ୟ ବିଷୟ ଗୁଡ଼ାକ କ'ଣ ତାମାନଙ୍କୁ ବୁଝିବା ପାଇଁ ଦେଲ, ଧନ୍ୟବାଦ ଦିଏ। ଆମର ମନରେ ତା ସ୍ଥିର ଭାବରେ ଧରି ରଖିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ।
ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।